ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର। ଶ୍ରୀମଦ୍ ଭାଗବତ ଅଷ୍ଟମ ସ୍କନ୍ଦ ସପ୍ତମ ଅଧ୍ୟାୟ ଶେଷ ଭାଗ। ଶ୍ରୀ ଶୁକ ଉବାଚ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ବ୍ୟାକୁଳ ଦେଖି ତାଙ୍କ ଦୟା ବହିଲେ ଦେବ ହର। ସେ ଦେବ ତପତି ବଇଲେ ଶୁଣ ଗୋ ପାର୍ବତୀ। ଶ୍ରୀ ଶୁକ ଉବାଚ। ବ୍ୟାକୁଳ ଭବାନୀ ପ୍ରୟାଙ୍କର ଦୁଃଖ ହୋଇଲା ଭୟଙ୍କର। ସମୁଦ୍ର ମନ୍ଥନ ଏ ଜାତ ଏଥି ରଖିବା ଉଚିତ। ତା ଜନ୍ମ ଧନ୍ୟ ଏ ସଂସାରେ ଯେ ରହେ ପରୋପକାରୀ। ସାଧୁ ଜନଙ୍କର ଏ ଗତି ତେବେ ଧର୍ମ ନ ସାରନ୍ତି। କ୍ଷଣ ଭଙ୍ଗୁର ଏ ଶରୀର ସୁଦୃଢ଼ ପର ଉପକାର। ଏମନ୍ତେ ରୁଦ୍ରଙ୍କ ବଚନ ଅମ୍ବିକା ଶୁଣି ତୋଷମେନ ରୁଦ୍ର ଚରଣ କଲେ ଧରି ମଧୁରେ କହନ୍ତି ଗୌରୀ। ଦେବାଚ ବନାଥ ଜଗତ ଈଶ୍ୱର ଦେବଙ୍କ ବର ତୁମେ କର। ଏ ଘର ବିଷ କର ଗ୍ରାସ ଏହି ସଂସାରେ ଥିବ ଯଶ। ଧର୍ମ କରନ୍ତି ଯେତେ ନର ତାହାଙ୍କୁ ରଖି ଚକ୍ରଧର। ଏମନ୍ତେ ଗୌରୀ ବଚନେ କ୍ରୋଧ ଉଠିଲେ ତୋଷମାନେ। କ୍ଷୀରାବ୍ଦ ତତେ ବିଜେ କଲେ କର ଅଞ୍ଜଳି କଲେ ଭରି। ଉତ୍କଟ ଘୋର ମହାବିଷ ଏକାଗ୍ରାସ କି କରି ଗ୍ରାସ। ରଖିଲେ ଅଖିଳ ଭୁବନ ଶୁଣ ବଳ ପରକ୍ଷିଆୟନ। ଗଲେ ଦିଶିଲା ନୀଳା ନୀଳ ପ୍ରଭା ଆନନ୍ଦ ମନ ସୁର ଯେ ବଡ଼ ଦୁଃଖେ ଦୁଃଖ ସହି ତାହାଙ୍କୁ ପରମାତ୍ମା କହି କରନ୍ତି ବଡ଼ ଉପକାର। ଧନ୍ୟ ଜୀବନ ତାହାଙ୍କର। ଏମନ୍ତ ରୁଦ୍ର କର୍ମ ଲେଖି ସଂସାର ଜନେ ହେଲେ ସୁଖୀ। ବ୍ରହ୍ମା ଗୋବିନ୍ଦ ଦେବ ମେଳେ ନମିଲେ ରୁଦ୍ର ପାଦ ତଳେ। ରୁଦ୍ର ପିବନ୍ତେ ଘୋର ବିଷ ପାଣିରେ ପଡ଼ିଲେ ଅବଶେଷ। ମୁଷ୍ଟିକ ସର୍ପଗଣ ଭକିଲେ ଶେଷ ବିଷଗଣ। ବହିଲେ ବିପ୍ର ଜଗନ୍ନାଥ ବିଷ୍ଣୁ ଭାସିଲେ ଉମାକାନ୍ତ। ଏ କ୍ଷୀର ସମୁଦ୍ର ମନ୍ଥନ ଶୁଣି ପବିତ୍ର ହୋୟନ। ସାଧୁ ସୁସାଧୁ ଜନଙ୍କର ହିତେ ଅଷ୍ଟମ ସ୍କନ୍ଦ ଭାଗବତେ। ବାସବ ବନ୍ଦେ ଗୀତ ନାରୀ ସୁଜନେ ଶୁଣ ପ୍ରମାରେ ଶୁଣ ସୁଜନେ ପ୍ରମାରେ ଶୁଣ ସୁଜନ ପ୍ରମାରେ। ଶ୍ରୀମଦ୍ ଭାଗବତ ମହାପୁରାଣ ପରମହଂସ ଅଷ୍ଟମ ସ୍କନ୍ଧେ ବିଷ୍ଣୁ ରୁଦ୍ର ଗଣଭକ୍ଷଣୀ ନାମ ସପ୍ତମ ଅଧ୍ୟାୟାନ ସେବା।